ତାହେଲେ ସଖୀ ଲୋ, ନାଇଁ ଘାଟିଆ ବହୁତ କଥା କହିଯାଉଛି। ହଁ, କହିବ ନାଇଁ ଆଉ କୁଳିଆ ବାଡ଼ା ବର୍ତ୍ତା ନାହିଁ ବେହିଆ ନୀଲଖା। ଏ ସଖୀ, ହଁ, ମତେ ଗଲା ପର ଘରେ ମାଡ଼ ହେଇ କୁଟା କରୁଛି, ଝିଅ ମୁଣ୍ଡରେ ଜାଇଫଳ ଫୁଟୁଛି। ହଁ, ପଚାରୁଛ ସତରେ? ଆରେ କାହା ଗାଁରେ ରହୁଛି ଜାଣିପାରୁନଥିଲ? ମତେ ପୁଣି କଣ କହିଲେ? ଚନ୍ଦ୍ରସେନାପୁରରେ ରହିଥିଲି। ତାଙ୍କୁ ନ କହିଲେ ସରେନି। ଏ ସଖୀ, ଏଟା ସାଲା ଚୋର ପିଲାଟା, ଏଟା ସାଲା ଚୋର ପିଲାଟା, ତା ସଙ୍ଗେ ତାର ନାହିଁ ଦେଖା। ଏଟା ସାଲା ଚୋର ପିଲାଟା, ସେଟା କଣ ଭଦ୍ରଲୋକ ଦେଖାଗଲା କିଲୋ? ହଁ, ପଚାରୁଛ, ତାଙ୍କୁ ଆଉ କହିଲେ ସରିବନି। ମୁଁ କାହିଁକି ଏ କଥା କହୁଛି ଜାଣିଛ? ସେ ଚନ୍ଦ୍ରସେନାପୁରରେ ଦିନେ ମୁଁ କଳାଭୂତ ହୋଇଥିଲି, ତେଣୁକରି ସେଇ ଜାଣି ସେଇଥିଲାଗି ମୁଁ ଚାରିଟାକୁ କହିଲି। ହଁ, ଆଉ ସେତେବେଳେ ଭୂତରେ ସଠା। ତାହେଲେ ସଖୀ, ନାଇଁ ଘାଟିଆ କହିଲା, ଯଦି କୋମଳ ବଚନରେ ମତେ ଡାକିବ ତାହେଲେ ତୁମକୁ ମୁଁ ପାର କରିଦେବି। ଏଇଠି ପୁଣି କଣ କହିଲେ ଜାଣିଛ? କୁଟା କାମୁଡ଼ି ଡାକିବ। ଏଇଟା ଅବଶ୍ୟ ଆମେ ଜାଣିଛୁ। ଏଇଟା ନାରୀମାନଙ୍କର କର୍ତ୍ତବ୍ୟ, ଆମେ ଡାକିବୁ। ତମେ କଣ କହିଲ? ଯେଉଁ ବାଇଗଣ ଛୁଇଁ କରିଥିଲ ସେଇ ବାଇଗଣ ପକ୍ଷୀ କରିଥିଲ।
ମଉସାର ଗାଁରେ ବିଲକୁଲ ଚାଳ ଘର ନାହିଁ।
ଯଦି ତ ତମେ ଇଚ୍ଛାରେ ସେଇ ପାଠ କରିଥାନ୍ତ, ତମେ ବି ତମେ ହେଲେ ବଡ଼ ହୋଇଥାନ୍ତ। ମୁଁ କରିଛି ଏଇଠି, ମୁଁ କରିଛି ସେଇ ପାଠ, ପୁଣି ତମ ବଡ଼ କରିବାକୁ ବାଧ୍ୟ ହେଲି। ସେଟା ନୀତି ନିୟମ କଥା ହେଲା।
କଣ କରିବା, କପାଳ ଲେଖନ।
ତାହେଲେ ସଖୀ ଲୋ, ତେଣୁକରି ଆହୁରି ପଦ କହିବା। ତାକୁ ମୁଁ କହିବି ସହଜ ଛାଡ଼ିଦେବି। ହଁ, ଆଉ ତା ବାପର କଥା କହିବି। ଆଉ ବାପର କଥା କହିବି ଆରେ ତୋର ରାଇଜ ତାହେଲେ ସଖୀ, ତା ଭଉଣୀର ଗୁଣ କହିଲେ ସରିବନି, ତା ବାପର ଗୁଣ କହିଲେ ସରିବନି। କଥା କହିବି ତାହେଲେ ଛାଡ଼ିଦେବା। ତାହେଲେ ଏଇଠି ପରମ ମାନବ ସ୍ୱାମୀ ସେବା ନାରୀ। ତାହେଲେ ସଖୀ ଲୋ, ଏ ଢିବର ଭାଇନା, ଏ ଘାଟିଆ ନନା, ତମ ମନରେ କିଛି ଧରନା। ମୁଁ ତୁମକୁ କୋମଳ ବଚନ ଡାକୁଛି, ଭଲରେ ଭଲରେ ପାର କରିଦିଅ। ଆମେ ସହସ୍ର ଗୋପୀମାନେ ଆସିଛୁ ଏଇଠି। ଯଦି ସଖୀ ତମେ ଆମକୁ ହାର କରିକି କହିଲ,
କଥା କହିଯାଇଛୁ ଅବଶ୍ୟ ଭୁଲ, ଆମର ଡର
ହଁ, ହଉ, ଏଟା ସମସ୍ତଙ୍କ ପାଖରେ ଥାଏ। ଆରେ ଜନିବା ଶକ୍ତି ଯାହାର ଥାଇ, ଯଦି ପ୍ରକୃତରେ ଘାଟିଆ ହୋଇଥାଅ,